ଇଏ ମ୍ୟାଡମ ବାଡ଼ଉନାହାନ୍ତି।
ରାନୀ, ରାନୀ, କବାଟ ଖୋଲ। ରାନୀ, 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 ଯଦି ଭିତରେ ଅଛୁ କବାଟ ଖୋଲ, କବାଟ ଖୋଲ ରାନୀ।
ଓହୋ, ଇଏ ଦି ଜଣ ଯାକ ତାହେଲେ ଏଇଠି ଥିଲେ ଆଉ କବାଟ ବନ୍ଦ କରିକି। ହେଇ ଦେଖୁନ, ଆମେ ତେଣେ ଘର ସାରା ତମକୁ ଖୋଜି ଚାଲିଛୁ, ଖୋଜି ଚାଲିଛୁ, କିନ୍ତୁ ତମେ ଦି ଜଣ ଆମକୁ କାହିଁକି ବା ମିଳିବ? ତମେ ତ ଏଇଠି ଅଛ ଆଉ। ଏ ଦେଖୁଛ ଟି ଅପା, ଦି ଜଣ ଯାକ ଏଇ।
ଭିତରେ ଖାଲି ଏଇ ଦି ଜଣ ନୁହଁ, ଆମେ ତିନି ଜଣ ଥିଲୁ।
ଇଏ ବାବା ରିଷଭ, ଇଏ ଦି ଜଣଙ୍କ ସାଙ୍ଗରେ ତମେ ବି ଭିତରେ ଥିଲ?
ଆକ୍ଚୁଆଲି ଆଣ୍ଟି, ରାଜ ତାଙ୍କ ଲଭ୍ ଷ୍ଟୋରି ଶୁଣାଉଥିଲେ ଆଉ ମୁଁ ଆଉ ରାନୀ ତାକୁ ଶୁଣୁଥିଲୁ। ରାଇଟ୍ ରାଜ? ରାନୀ?
ହଁ ଆଣ୍ଟି, I am sorry.
Rishabh, ଏଇଟା କ'ଣ ଲଭ୍ ଷ୍ଟୋରି ଶୁଣିବା ପାଇଁ ଟାଇମ୍?
ଦେଖନ୍ତୁ, ଯଦି ସମସ୍ତେ ଏମିତି କଥା କହିକି ଟାଇମ୍ ୱେଷ୍ଟ କରିବା ତାହେଲେ ସମୟ ଗଡ଼ିଯିବ, କିନ୍ତୁ ଏଙ୍ଗେଜମେଣ୍ଟ ହେଇପାରିବନି।
ଥାଉ, କହିବା ଦରକାର ନାହିଁ। ତମେ ଶୀଘ୍ର ଯାଇ ରାନୀକୁ ରେଡ଼ି କର।
ତେରିକା, କିଛି ହେଲାନି। ଏ କଣ ଟିକେ ହେଇଥାନ୍ତା ନା ଆଉ। ଚାଲ।
ଏମିତି ଛିଡ଼ି ପଡ଼ିବ କି ହୃଦୟ ମୋର?
ସାଙ୍ଗ, ବାହାଘର ତୋର ହବ, 2 ସପ୍ତାହ ପରେ ଭାଉଜ ଆସିବେ, ଆମକୁ ଭୁଲି ଯିବୁନି ତ?
ଭାଉଜ, ଆମ ଉପରେ ଟିକେ ଦୟା କରୁଥିବ। ଆମ ସାଙ୍ଗକୁ ପୁରାପୁରି କାନିରେ ବାନ୍ଧିକି ରଖିବନି, ମଝିରେ ମଝିରେ ତାକୁ ଟିକେ ଆମ ପାଖକୁ ପଠଉଥିବ।
ଏଇ, କୁଆଡ଼େ ଯାଉଛ?
ଭୋକ ଲାଗିଲାଣି ତ, ଯାଉଛି କ'ଣ ଦିଟା ଖାଇ ଦେଇକି ଆସିବି।
ଚୁପ୍! ମୁଦି ପିନ୍ଧା ନ ସରିବା ପର୍ଯ୍ୟନ୍ତ ଏଠୁ ଉଠିକିରି କୁଆଡ଼େ ବି ଯାଇପାରିବନି, ବୁଝିଲ?
ତମ ମୁଣ୍ଡ ଫୁଣ୍ଡ କ'ଣ କିଛି କାମ କରୁନି କି? ମୁଁ ଗୋଟେ କଥାଟା କହିଲା ବେଳେ ତମେ ମୋତେ ଅଟକେଇ ଦଉଛ କାହିଁକି? ଭୋକ ଲାଗୁଥିଲା, ଯାଇଥାନ୍ତି ଟିକେ ଖାଇବା ପାଇଁ। ହଉ ଠିକ୍ ଅଛି, ବସିଛି।
ଆରେ କ'ଣ କହୁଛ ତମେ? ସବୁଆଡ଼େ ତମେ ଭଲସେ ଚେକ୍ କରିଛ ତ?
ହଁ, କିନ୍ତୁ କୋଉଠି ବି ମିଳୁନି।
କ'ଣ ହେଇଛି ଦିଦି?
ରିଷଭ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ଏଙ୍ଗେଜମେଣ୍ଟ ରିଙ୍ଗ କୋଉଠି ବି ମିଳୁନି।
କ'ଣ କହୁଛୁ? ରିଙ୍ଗ ମିଳୁନି ମାନେ? ରହିଯାଆନ୍ତୁ, କେହି ବ୍ୟସ୍ତ ହେବା ଦରକାର ନାହିଁ। ଏନଗେଜମେଣ୍ଟ ମୁଦି ଦୁଇଟା ସୁରକ୍ଷିତ ଭାବେ ମୋ ପାଖରେ ଅଛି।
ରିଙ୍ଗ ତୋ ପାଖରେ ଥିଲା? ତୋ ପାଖରେ ଯଦି ରିଙ୍ଗ ଥିଲା, ଏ କଥାଟା ତୁ ମୋତେ ଆଗରୁ କହିବା ଦରକାର ଥିଲା ରିଷଭ।
ନାଇଁ ଦିଦି, ଏ ଦୁଇଟା ସେ ରିଙ୍ଗ ନୁହଁ, ଏ ଦୁଇଟା ଅଲଗା ରିଙ୍ଗ।
ଅଲଗା ରିଙ୍ଗ?
ଦିଦି, ମୁଁ ଆଗରୁ ଜାଣିଥିଲି ଏମିତି କିଛି ହେବ ବୋଲି, ସେଥିପାଇଁ ଏମର୍ଜେନ୍ସିରେ ମୁଁ ଆଉ ଦୁଇଟା ରିଙ୍ଗ ମୋ ପାଖରେ ରଖିଥିଲି। କଥା କ'ଣ କି, ଏନଗେଜମେଣ୍ଟରେ ରିଙ୍ଗ ହଜିବା, ବାହାଘରରେ ମଙ୍ଗଳସୂତ୍ର ହଜିବା ଆଜିକାଲି ସିନେମା ସିରିଏଲରେ କମନ୍ ହେଇଗଲାଣି। ତେଣୁ ମୁଁ ଭାବିଲି ମୋ ସହିତ ବି ସେମିତି କିଛି ନ ହଉ, ତେଣୁ ମୁଁ ଆଗୁଆ ସାବଧାନ ହେଇଯାଇଥିଲି। ମୁଁ ଠିକ୍ କରିଛି ନା ରାଜ? ରାନୀ ଆଉ ମୋର ବାହାଘର ଭଲରେ ଭଲରେ ହେବା ଦରକାର ନା?
ହଁ।
ହଉ ଠିକ୍ ଅଛି, ଶୁଭ ମୁହୂର୍ତ୍ତ ଗଡ଼ିଯିବ ତ ମୁଦି ପିନ୍ଧା ପିନ୍ଧି ଖୁବ୍ ଶୀଘ୍ର ଆରମ୍ଭ କରିଦେବା ନା କ'ଣ କହୁଛନ୍ତି?
ଦେଖ ରାଜ, ଭଲ ହେଇଛି ନା?
ନାଇଁ ନେହା, ମୁଁ ଆଜି ସ୍କୁଲ ଯାଉନି। ଆଉ ହଁ, ଏବେ କିଛି ଦିନ ମୋତେ ଆଉ ଡିଷ୍ଟର୍ବ କରନି ପ୍ଲିଜ୍।
ରାଜ, ଭୁଲ ବୁଝିବନି ଯଦି ଗୋଟେ କଥା କହିବି। ଅବଶ୍ୟ ତମେ ଭୁଲ ବୁଝିଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ। କଥା କ'ଣ କି, ଆଜି ତମେ ମୋତେ ବହୁତ ଡିସଆପଏଣ୍ଟ କରିଛ। ଭାବିଥିଲି ତମେ କିଛି ନୂଆ କରିବ, ସବୁକିଛି ଚ୍ୟାଲେଞ୍ଜିଂ ଲାଗିବ, କିନ୍ତୁ ତମେ ସେ ପୁରୁଣା ଫିଲ୍ମ ଷ୍ଟୋରି, ରିଙ୍ଗ ଚୋରେଇବା।
ଶୁଣ, ରିଙ୍ଗ ମୁଁ ଚୋରି କରିନି, ତମେ ମୋତେ ଭୁଲ ବୁଝୁଛ।
ରାଜ, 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 ତମେ ତମ ନିଜକୁ ମୋ ସାମ୍ନାରେ ଏତେ ବିଚରା ବନାଅ ନା। ତମେ ଚ୍ୟାଲେଞ୍ଜ ଦେଇଥିଲ ନା, ତ ତମେ ଏବେ ଚ୍ୟାଲେଞ୍ଜ ଦିଅ ଆଉ ଏମିତି କିଛି କରିକି ଦେଖାଅ। କ'ଣ କହୁଥିଲ ତମେ? ରାନୀ ମୋତେ ଛାଡ଼ି ତମକୁ ସିଲେକ୍ଟ କରିବେ, ଆଉ ସେଇଥିପାଇଁ ମୁଁ ଡରୁଛି, ଇନସିକ୍ୟୁର ଫିଲ୍ କରୁଛି, ଏମିତି କେତେ କ'ଣ କହିଥିଲ ନା ତମେ? ହଁ, ଏ ରିଙ୍ଗ ଦେଖୁଛ? ଏଇଟା ହେଉଛି ଏନଗେଜମେଣ୍ଟ ରିଙ୍ଗ। ଆଉ 10 ଦିନ ପରେ ରାନୀଙ୍କ ବେକରେ ମଙ୍ଗଳସୂତ୍ର ମୁଁ ପିନ୍ଧେଇବି, ମୋ ନାଁରେ ମଙ୍ଗଳସୂତ୍ର। ଆଉ କେହି କିଛି ବି କରିପାରିବେନି, ତମେ ବି ନୁହଁ।
ରିଷଭ ଶୁଣ, ମୁଁ ଆଉ ରାନୀ।
ମୁଁ ଆଉ ରାନୀ? ହଁ, ରାନୀଙ୍କ ନାଁ ସହିତ ନିଜ ନାଁ ଯୋଡ଼ନି। ରାନୀ କେବଳ ମୋର, କେବଳ ମୋର। ତମେ ହୁଅ ବା ଆଉ କେହି, ମୁଁ ରାନୀଙ୍କ ପାଖକୁ କାହାକୁ ବି ଆସିବାକୁ ଦେବିନି।
ଶୁଣ ରିଷଭ, ମୁଁ ତମ ସହିତ କମ୍ପିଟ୍ କରୁନି।
କ'ଣ ହେଲା? ସେଦିନ ତମେ ରାନୀଙ୍କ ଘର ସାମ୍ନାରେ ମୋତେ କେତେ କ'ଣ କହିଦେଇଥିଲ, ମୁଁ ତମକୁ ଡରୁଛି, ତାମାନେ କ'ଣ ଏବେ ମୋତେ ଦେଖି ତମକୁ ଡର ଲାଗୁଛି?
ମୁଁ କାହାକୁ ବି ଡରେନି। ଏସବୁ କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ।
କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ନୁହଁ ରାଜ, ସବୁ କ୍ଲିଅର ଅଛି। ଓଲଟା ଗେମ୍ ଆହୁରି ଇଣ୍ଟରେଷ୍ଟିଂ ହେଇଗଲାଣି। ହଁ, ତମେ ପୁରୁଣା ଲଭର ଆଉ ମୁଁ ନୂଆ ଫିଆନ୍ସି। ଏବେ ଦେଖିବା ରାନୀ କାହାକୁ ସିଲେକ୍ଟ କରୁଛନ୍ତି, ତମକୁ ନା ମତେ। ସତ ଶୁଣିବାକୁ ଚାହୁଁଛ? ମୁଁ କହୁଛି, ରାନୀ ମତେ ହିଁ ସିଲେକ୍ଟ କରିବେ। ବାହାଘର ପାଇଁ ଆଉ 10 ଦିନ ବାକି ରହିଲା। ଏବେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ବିଧି ହେବ। ସପିଂ, ଇଷ୍ଟଦେବୀ ପୂଜା, ହଳଦୀ, ମେହେନ୍ଦି, ସଙ୍ଗୀତ, ବାହାଘର, ଏମିତି ବହୁତ କିଛି। ଆଉ ଏ ସବୁ ବିଧିରେ ତମେ ଆମ ଫ୍ୟାମିଲି ସହିତ ସାମିଲ ହେଇକି ରହିବ।
ତମେ ସବୁବେଳେ ରାନୀଙ୍କ ପାଖରେ ରହିବ, କିନ୍ତୁ ମୁଁ ରାନୀଙ୍କୁ ତମ ପାଖରୁ ଛଡ଼େଇ ନେବି, ଛଡ଼େଇ ନେବି, ଛଡ଼େଇ ନେବି। ଆଉ ତମେ କେବଳ ଦେଖି ଚାଲିବ।
ରିଷଭ, ରାନୀ ଅପେକ୍ଷା କରୁଛି।
ଅପେକ୍ଷା କରୁଛନ୍ତି? ତାହେଲେ ତ ତାଙ୍କୁ ଅପେକ୍ଷା କରିବା ଆଦୌ ଭଲ କଥା ନୁହେଁ। ତୁ ଚାଲ, ମୁଁ ଆସୁଛି। ତମେ କିନ୍ତୁ ଏଇଠି ରହିବ ରାଜ, ଯେ ପର୍ଯ୍ୟନ୍ତ ରାନୀଙ୍କ ସହିତ ମୋ ବାହାଘର ନ ସରିଛି ତମେ ମୋ ସାଙ୍ଗରେ ରହିବ।
ଏବେ ଆଉ ରାଗିକି ଲାଭ କ'ଣ? ସବୁ କିଛି ଶେଷ ହେଇଗଲା। ତା ଏନଗେଜମେଣ୍ଟ ମୁଦି ଦେଖିଲା ପରେ ଈର୍ଷାରେ ମୋ ଦେହ ଜଳି ଯାଉଛି। ଆରେ ଅତି କମରେ ସେ ମୁଦି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ହବ। ଭାବିଥିଲି କିଛି ଗୋଟେ ଆଇଡ଼ିଆ କରିକି ଏସବୁକୁ ବନ୍ଦ କରିଦେବି, ବର୍ବାଦ କରିଦେବି, କିନ୍ତୁ କିଛି ଲାଭ ହେଲାନି, କିଛି କରିପାରିଲିନି, କିଛି ବି ନୁହଁ।
ଆଇଡ଼ିଆ କ'ଣ ଥିଲା ମାମା?
ଆଇଡ଼ିଆ କ'ଣ ଥିଲା? ଆଇଡ଼ିଆ ଥିଲା ସେ ମୁଦି ପିନ୍ଧେଇବ ଆଉ ଆମେ ତାକୁ ଦେଖିକି ତାଳି ମାରିବା, ତାଳି। ଏଇ ଆଇଡ଼ିଆ ଥିଲା।